ଆଜି ଅନ୍ତର୍ଜାତିକ ଶ୍ରମିକ ଦିବସ। ଏ ଅବସରରେ ଓଡ଼ିଶା, ଭାରତବର୍ଷ ଏବଂ ସମଗ୍ର ପୃଥିବୀର ଶ୍ରମିକ ଭାଇ ଭଉଣୀମାନଙ୍କୁ ଆମ ଲେବର ଡିପାର୍ଟମେଣ୍ଟ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ନୂଆ ସରକାର ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ବୋଧନ ଦେଉଥିଲେ। ନିଶ୍ଚିତ ଭାବରେ ଯାହା ସମସ୍ୟା ବିଗତ ଦିନମାନଙ୍କରେ ଥିଲା, ବିଭିନ୍ନ ସମସ୍ୟା ଅଛି, ଓଡ଼ିଶାର ସମସ୍ୟା ଆପଣମାନେ ସମସ୍ତେ ଜାଣିଛନ୍ତି। କରୋନା ଟାଇମ୍ରେ ଆମେ ସବୁ ଦେଖିଛେ, ସେ ଦିଗରେ ଆପଣମାନେ ବି ଅବଗତ ଅଛନ୍ତି, ଆମେମାନେ ବି ଅବଗତ ଅଛୁ। ତାକୁ କେମିତି ଷ୍ଟ୍ରିମଲାଇଜ୍ କରିବା, ବିଭିନ୍ନ ଜିଲ୍ଲାରେ ଆମର ଲେବର ଡିପାର୍ଟମେଣ୍ଟ ଏବେ କାର୍ଯ୍ୟ ଆରମ୍ଭ କରିଛି। ଲେବର ଅଫିସର ନିଯୁକ୍ତି ଦେବା ଏବଂ ଭିତ୍ତିଭୂମି ବିକାଶ କରିବା ପାଇଁ 314ଟା ବ୍ଲକରେ ଆମର ଆସିଷ୍ଟାଣ୍ଟ ଲେବର ଅଫିସରମାନଙ୍କର ଅଫିସ୍ ହେବ। ସେଥିରେ ଆମର କ୍ଲରିକାଲ ପୋଷ୍ଟିଂ ହେବେ, ଆକାଉଣ୍ଟାଣ୍ଟ ପୋଷ୍ଟିଂ ହେବେ, ପିଅନ୍ ପୋଷ୍ଟିଂ ହେବେ, ସିଷ୍ଟମ୍ ଯୋଗାଇ ଦିଆହେବ। ଏବଂ କଥା ପଡ଼ୁଛି, ଯେଉଁ ଯେଉଁ ଓଡ଼ିଶାର ସବୁ ଲେବର ପ୍ରବଣ ଜିଲ୍ଲା ସବୁ ଅଛି, ଦାଦନ ଶ୍ରମିକ ବାହାରକୁ ଯାଉଥିବା ଜିଲ୍ଲା ଆମର 14ଟାରୁ 9ଟା ଜିଲ୍ଲା ଅଛି। ସେଥିରେ ଓଡ଼ିଶା ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେଥିରେ ଚେୟାରମ୍ୟାନ୍ ଅଛନ୍ତି। ତାକୁ ଆଖି ଆଗରେ ରଖିକି ସେଇ ସବୁ ଜିଲ୍ଲାରେ 400ରୁ ଅଧିକା ପଞ୍ଚାୟତରେ ଆମର ସର୍ଭେ ଚାଲିଛି, ସ୍କିଲିଂ ମ୍ୟାପିଂ ହେଉଛି। ସ୍କିଲିଂ ମ୍ୟାପିଂ କରିକି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, 18 ଲକ୍ଷ କୋଟି ଟଙ୍କା ଯେଉଁ ପୁଞ୍ଜି ଆସିବ, 13 ଲକ୍ଷ ଆମର ଲୋକ ରୋଜଗାର ପାଇବେ, ସେମାନଙ୍କୁ ମଧ୍ୟ ଏଠି ଟାଇ ଅପ୍ କରିବାର ଯେଉଁ ଯୋଜନା ଅଛି, ନିଶ୍ଚିତ ଭାବରେ ଅନ୍ୟାନ୍ୟ ଲେବରମାନଙ୍କର ସାମାଜିକ ସୁରକ୍ଷା, ତାଙ୍କର ଅର୍ଥନୈତିକ ବିକାଶ ନିଶ୍ଚିତ ଭାବରେ ଏ ସରକାର ଅବଗତ ଅଛନ୍ତି। ଏବଂ ବର୍ତ୍ତମାନ ଆମ ପାଖରେ ବିଭିନ୍ନ ପଞ୍ଚାୟତକୁ ୟୁନିଟ୍, ବ୍ଲକକୁ ୟୁନିଟ୍ ରଖିକି ଆମେ ତାଙ୍କ ରେଜିଷ୍ଟ୍ରେସନ୍ ଅଧିକାରୁ ଅଧିକା କରେଇ ପାରିଲେ ଦାଦନ ଖଟିବା ପାଇଁ ଯେଉଁମାନେ ସବୁ ବାହାରକୁ ଯାଉଛନ୍ତି, ସେମାନେ ବି ବେନିଫିଟ୍ ହେବେ। ଏହା ମୁଇଁ ଆପଣମାନଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଦେଉଛି। ଆଜି ପ୍ରତ୍ୟେକ ଦିନ ସବୁ ବାହାରେ ଆମର ଶ୍ରମିକମାନଙ୍କର ବିଭିନ୍ନ ପ୍ରକାର ଦୁର୍ଘଟଣା, ମୃତ୍ୟୁବରଣ କରୁଛନ୍ତି। ତାକୁ କେମିତି ଆମେ ସମସ୍ତେ ଗୋଟେ ମିଶିକି ତାଙ୍କର ମଙ୍ଗଳ ପାଇଁ କାମ କରିବା। ମଙ୍ଗଳ ପାଇଁ କାମ କରିବା ମାନେ ତାଙ୍କର ବହୁତ ଲେବର ମାନେ ଯେଉଁ ବାହାରକୁ ଯାଉଛନ୍ତି, ତାଙ୍କର କାର୍ଡ଼ ନଥାଏ, ଯାହାଫଳରେ ଯଦି ବା ଆମେ ଶବ ନେଇକି ଆସୁଛେ କିନ୍ତୁ ବେନିଫିଟ୍ ପାଉନାହାନ୍ତି। ସେଇ ଯେଉଁ ବାର୍ତ୍ତାଟା ଆମେ ବାରମ୍ବାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ କରୁଛେ, ତାଙ୍କୁ ସଚେତନ କରୁଛେ। କିନ୍ତୁ ଶିକ୍ଷିତ ଥାଇକି ମଧ୍ୟ ଯେଉଁମାନେ ସବୁ ୟଙ୍ଗ ଯୁବକ ଯୁବତୀମାନେ ବାହାରକୁ ଯାଉଛନ୍ତି, ଲେବର କାର୍ଡ଼ ସେମାନେ କରିପାରୁନାହାନ୍ତି, ଯାହାଫଳରେ ଆମେ ବି କମ୍ପେନସେସନ୍ ଦେବା ପାଇଁ ଟିକେ ଅସୁବିଧା ହେଉଛି। ଏଗେନ୍ ସମଗ୍ର ଓଡ଼ିଶାବାସୀଙ୍କୁ, ଯେଉଁମାନେ ସବୁ ବାହାରକୁ ଦାଦନ ଯାଉଛନ୍ତି, ତାଙ୍କର ଶବ ତ ନିଶ୍ଚିତ ଭାବରେ ସରକାର ମାଗଣାରେ ନେଇ ଆସିବେ, କିନ୍ତୁ ଆମର ଯେଉଁ ବ୍ୟବସ୍ଥା ଅଛି, ଅଣସଂଗଠିତ, ସଂଗଠିତ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ବୋର୍ଡ଼ ଯଦି କରିଥିବେ କାର୍ଡ଼, ନିଶ୍ଚିତ ଭାବରେ ସରକାର ତାଙ୍କ ସହାୟତା ରାଶି ଯୋଗାଇବେ।
ଭାଇ, ଆଉ ଗୋଟେ ମେଜର କଥା ହେଲା, ଯେଉଁ କେନ୍ଦୁପତ୍ର ଶ୍ରମିକ ଅଛନ୍ତି, ସେମାନଙ୍କୁ ବହୁତ ହଇରାଣ ହେଉଛନ୍ତି। ଜିଏସଟି ଛାଡ଼ ହେଉନି, ତାଙ୍କୁ ବହୁତ ସହାୟତା ଥିଲା, ସେଟା ବନ୍ଦ କରିଦିଆହେଇଛି, ଛଟପଟ ହେଉଛନ୍ତି ବହୁତ ବେଜର ବର୍ଗ, ଆଦିବାସୀ ବର୍ଗ ସେମାନେ।
ଜିଏସଟି ତାଙ୍କ ସହିତ କୌଣସି ଇମ୍ପାକ୍ଟ ପଡ଼େନି। ଜିଏସଟି ଯେଉଁ ଭୁଲ ସବୁ କହୁଛନ୍ତି, ସେମିତି କୌଣସି ଲେବର ଟୁ ଜିଏସଟି ତ କଟାଯାଏନି।
କେନ୍ଦୁପତ୍ର ତୋଳାଳି, କେନ୍ଦୁପତ୍ର।
ଯେଉଁମାନେ ତୋଳାଳି କାହାଠୁ କଟାଯାଏନି। ଯେଉଁମାନେ ସବୁ ରେଜିଷ୍ଟ୍ରେସନ୍ କରିଛନ୍ତି, କେନ୍ଦୁପତ୍ର କିଣୁଥିବେ, ତାଙ୍କର ପାଇଁ ତ ଯେଉଁ ଯାହା ଜିଏସଟିର ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ।
ବୋନସ୍ ଫୋନସ୍ ବନ୍ଦ କରିଦିଆଯାଇଛି। ରାଜ୍ୟର ଷ୍ଟେଟ୍ର ବହୁତ ବୋନସ୍ ଫୋନସ୍ ଦିଆହେଉଥିଲା, ଯେଉଁଟା ତାଙ୍କୁ ସହାୟତା ଦିଆହେଉଥିଲା, ସେଟା ବନ୍ଦ କରିଦିଆଯାଇଛି ତାଙ୍କୁ।
ବୋନସ୍ କେନ୍ଦୁପତ୍ର ଏବେ ରିସେଣ୍ଟଲି 50 କୋଟି ଟଙ୍କା ରିଲିଜ୍ କରାଯାଇଛି। ପରବର୍ତ୍ତୀ ସମୟରେ ବି ଆମର 100 କୋଟି ଘୋଷଣା ହେଇଥିଲା, ସେ ରିଲିଜ୍ ଦିଆହେବ।